ଏଠି ଯେଉଁ ସବୁ ସଂଗଠନ ନାଁରେ ଉପସଭାପତି, ସେକ୍ରେଟାରୀ, ଏରା ସବୁ ଆଳଙ୍କାରିକ ଶବ୍ଦ, କିନ୍ତୁ ନିଷ୍ପତ୍ତି ନିଅନ୍ତି ନବୀନ ଆଉ ପାଣ୍ଡିଆନ ବିଜେଡ଼ିର। ତେଣୁ ସବୁ ଏଇ ନିଷ୍ପତ୍ତିକୁ ଦଳର କିଛି ନେତା ନ କହିପାରି ଭିତରେ ଜଳୁଛନ୍ତି ଏବଂ ତାଙ୍କ ଭିତରେ ଅସହ୍ୟ ହେଲାଣି, ଦଳଟା ଧ୍ୱଂସ ଆଡ଼ିକି ଗଲାଣି। ଏବେ ଦଳର ଆଭ୍ୟନ୍ତରୀଣ ସଂଗଠନ ପ୍ରତି ଦୃଷ୍ଟି ନ ଦେବ, ତାହେଲେ ଆସ୍ତେ ଆସ୍ତେ ଯେଉଁ ଦଳରେ ଲୋକ ମିଶିବା ପାଇଁ ବ୍ୟାକୁଳ ହେଉଥିଲେ, ଆଜି ଦଳ ଛାଡ଼ିବା ପାଇଁ ବ୍ୟାକୁଳ ହେଲେଣି। ସେ ବିଜୟ ମହାପାତ୍ର ହୁଅନ୍ତୁ, you Singh Deo ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ ବା ପ୍ରମୁଖ ଲୋକମାନଙ୍କୁ ଡାକନ୍ତେ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଯେଉଁମାନେ ଦଳକୁ ଭଲ ପାଉଥିଲେ, ବିଜୁବାବୁଙ୍କୁ ଭଲ ପାଉଥିଲେ, ଯେଉଁମାନେ ଦଳ ଯେଉଁ ଲକ୍ଷ୍ୟ ନେଇ ଗଢ଼ିଥିଲେ, ସେ ଲକ୍ଷ୍ୟଠାରୁ ଦଳ ଦୂରେଇ ଯାଇଛି ଏବଂ ତାଠାରୁ ଏବେ ଓଡ଼ିଶାର ଜନତା ବି ଦୂରେଇ ଗଲେଣି ଏବଂ ପ୍ରତ୍ୟେକ ନେତା ବି ଦୂରେଇ ଯିବେ। ତାହେଲେ ଦଳ କାହାକୁ ନେଇ ଗଢ଼ିବ? କେବଳ ଦଳର କିଛି ପଇସା ଅଛି, ସେ ରତ୍ନ ଭଣ୍ଡାରକୁ କିଛି ଗୋଖର ଜଗିଛନ୍ତି ଯେ ଆମକୁ କିଛି ଭାଗ ମିଳିବ। ମୁଖ୍ୟ ଗୋଖର ସାପ ହେଇକି ଜଗିଛନ୍ତି ପାଣ୍ଡିଆନ, ସେ ସବୁ ତାଙ୍କ ହାତରେ ଚାବି। ଏମାନେ ଭାବୁଛନ୍ତି ଯେ ଆମକୁ କିଛି କିଛି ମିଳିବ। ବୁଢ଼ାର ଆଉ ବୟସ ନାହିଁ କି ବୟସ ନାହିଁ। ନବୀନ ବାବୁ ବିଜୁବାବୁଙ୍କ ସ୍ୱପ୍ନ ଦେଖେଇ ଦେଖେଇ ଲୋକଙ୍କୁ ଗଲେ, ନବୀନ ବାବୁଙ୍କର ସ୍ୱପ୍ନ କିଛି ନାହିଁ। ଏବେ ବିଜୁ ଜନତା ଦଳର କେହି ଗୋଟିଏ ଲୋକ ସବୁ ସ୍ୱାର୍ଥବାଦୀ ମଣିଷ, ସବୁ ମାନେ ଓଡ଼ିଶା ସ୍ୱାର୍ଥ ଅପେକ୍ଷା ବ୍ୟକ୍ତି ସ୍ୱାର୍ଥ ପାଇଁ ସେମାନେ ବେଶୀ କବଳିତ ହେଇଗଲେ। ସେମିତି ଷ୍ଟ୍ରଙ୍ଗ ପର୍ସନାଲିଟି ଦରକାର, ଷ୍ଟ୍ରଙ୍ଗ ନେତୃତ୍ୱ। ସେ ଗୋଟେ ବ୍ୟୁରୋକ୍ରାଟରୁ ପଲିଟିସିଆନ ହେବେ। ତେଣୁ ଲୋକ ଏପର୍ଯ୍ୟନ୍ତ ଦଳରେ ମିଶିକିରି କିଛି ଦାୟିତ୍ୱ ନେଇନାହାନ୍ତି। ତେଣୁ ଗୋଟେ ଭାବି ସ୍ୱପ୍ନ ଲୋକ ଦେଖୁଛନ୍ତି। ସେଟା କେବଳ ପଇସା ଅଛି ବୋଲି ଦଳ ଚଳିବ, ଆଉ ସେ ଦଳ ଉପରେ ଲୋକଙ୍କ ବିଶ୍ୱାସ ଆଉ ନାହିଁ। ଶୁଣ, ବିଜେଡି ଏକ ଆଞ୍ଚଳିକ ଦଳ। ଆପଣ ଭାରତବର୍ଷ ଯେତିକି ଆଞ୍ଚଳିକ ଦଳ ସବୁ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ। ନାଁକୁ ଗଣତନ୍ତ୍ର ଥାଏ, ସେଠି ଜଣତନ୍ତ୍ରରେ ଶାସନ ଚାଲେ। ଆପଣ ଯେଉଁ ସେ ମୁଲାୟମ ସିଂଙ୍କ ଦଳ ସମାଜବାଦୀ ପାର୍ଟି ହଉ, ମାୟାବତୀଙ୍କ ବିଏସପି ହଉ, କି ଆପଣଙ୍କର ଡିଏମକେ ହଉ, ଏଡିଏମକେ ହଉ, ତେଲୁଗୁ ଦେଶମ ଦଳ ହଉ, ଏନି ବା ଶିବସେନା ହଉ, ଯେଉଁମାନେ ଆଞ୍ଚଳିକ ଦଳ ତାର ତାଙ୍କର ବ୍ୟକ୍ତିକେନ୍ଦ୍ରିକ ଗୋଟେ ଗୋଟେ ମୁଖିଆ ଅଛନ୍ତି। ଏଠି ଯେଉଁ ସବୁ ସଂଗଠନ ନାଁରେ ଉପସଭାପତି, ସେକ୍ରେଟାରୀ, ଏରା ସବୁ ଆଳଙ୍କାରିକ ଶବ୍ଦ, କିନ୍ତୁ ନିଷ୍ପତ୍ତି ନିଅନ୍ତି ନବୀନ ଆଉ ପାଣ୍ଡିଆନ ବିଜେଡ଼ିର। ତେଣୁ ସବୁ ଏଇ ନିଷ୍ପତ୍ତିକୁ ଦଳର କିଛି ନେତା ନ କହିପାରି ଭିତରେ ଜଳୁଛନ୍ତି ଏବଂ ତାଙ୍କ ଭିତରେ ଅସହ୍ୟ ହେଲାଣି, ଦଳଟା ଧ୍ୱଂସ ଆଡ଼ିକି ଗଲାଣି। ତେଣୁ ଦେବାଶିଷ ସାମନ୍ତରାୟ ସଦାବେଳେ ଦଳର ଭଲ ପାଇଁ ମୁହଁ ଖୋଲୁଥିଲେ। ତେଣୁ ଦେଖିଲେ ଦଳ ଯଦି ପ୍ରଚଣ୍ଡ ଦୁର୍ବଳ ହେଉଛି, ଶ୍ରୀମୟୀ ଯେଉଁଦିନେ ଶ୍ରୀମୟୀ ଦିନେ ତାଙ୍କ ପାଇଁ ପ୍ରଚାର କରୁଥିଲେ, ଦଳର ବିଭିନ୍ନ ପଦବୀରେ ଥିଲେ, ସିଏ ବି ଦୂରେଇ ଗଲେ। ଏଲିନା ମୁହଁ ଖୋଲିଲେଣି, ଅରୁଣ ସାହୁ ଭଳିଆ ପ୍ରମୁଖ ନେତାମାନେ ଟିକେ ଟିପ୍ପଣୀ ଦେଲେଣି ଏବଂ ଟାର୍ଗେଟ କଲେଣି ଦଳକୁ। ତେଣୁ ଅତୀତର ତ୍ରୁଟିକି ଦୃଷ୍ଟି ତ ଯାହା ଦେଲେନି ଦେଲେନି, ଏବେ ଦଳର ଆଭ୍ୟନ୍ତରୀଣ ସଂଗଠନ ପ୍ରତି ଦୃଷ୍ଟି ନ ଦେବ, ତାହେଲେ ଆସ୍ତେ ଆସ୍ତେ ଯେଉଁ ଦଳରେ ଲୋକ ମିଶିବା ପାଇଁ ବ୍ୟାକୁଳ ହେଉଥିଲେ, ଆଜି ଦଳ ଛାଡ଼ିବା ପାଇଁ ବ୍ୟାକୁଳ ହେଲେଣି। ତେଣୁକରି ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳର ଉପସଭାପତି ଛାଡ଼ିଲେ, ଉପସଭାପତି ଦଳକୁ ମାଡ଼ି ଆସିବ, ବଡ଼ ବିପଦର ସୂଚନା ଦେଲେଣି। ତା ଅର୍ଥ ପ୍ରତି ଏବେ ଦଳ ଛାଡ଼ିବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଦିନେ ଅନ୍ୟ ଦଳରୁ ଡେଇଁକିରି ବହୁତ ଲୋକ ଆସିକି ଏଠି ଆମଦାନୀ କରିକି ଧନୀ ହେଇଥିଲା ଯେଉଁ ଦଳ, ଏବେ ସବୁ ଡେଇଁକିରି ପଳେଇବେ। କାରଣ ଆଉ ଇଏ ଦଳ ଫେରିବ ବୋଲି ଲୋକ ବିଶ୍ୱାସ କରୁନାହାନ୍ତି। କାହିଁକି ନା ସାଙ୍ଗଠନିକ ଭିତ୍ତିଭୂମି ଏତେ ଦୁର୍ବଳ, ତ ଭବିଷ୍ୟତରେ ଦଳ ଆସିବ ବୋଲି ଜାଣିନେ ଯେ ଯେଉଁମାନେ ଦଳ ଗଢ଼ିଥିଲେ ତାଙ୍କୁ ଯଦି ଆଉଥରେ ଡାକନ୍ତେ, ସେ ବିଜୟ ମହାପାତ୍ର ହୁଅନ୍ତୁ, you Singh Deo ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ ବା ପ୍ରମୁଖ ଲୋକମାନଙ୍କୁ ଡାକନ୍ତେ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଯେଉଁମାନେ ଦଳକୁ ଭଲ ପାଉଥିଲେ, ବିଜୁବାବୁଙ୍କୁ ଭଲ ପାଉଥିଲେ, ଯେଉଁମାନେ ଦଳ ଯେଉଁ ଲକ୍ଷ୍ୟ ନେଇ ଗଢ଼ିଥିଲେ, ସେ ଲକ୍ଷ୍ୟଠାରୁ ଦଳ ଦୂରେଇ ଯାଇଛି ଏବଂ ତାଠାରୁ ଏବେ ଓଡ଼ିଶାର ଜନତା ବି ଦୂରେଇ ଗଲେଣି ଏବଂ ପ୍ରତ୍ୟେକ ନେତା ବି ଦୂରେଇ ଯିବେ। ତାହେଲେ ଦଳ କାହାକୁ ନେଇ ଗଢ଼ିବ? କେବଳ ଦଳର କିଛି ପଇସା ଅଛି, ସେ ରତ୍ନ ଭଣ୍ଡାରକୁ କିଛି ଗୋଖର ଜଗିଛନ୍ତି ଯେ ଆମକୁ କିଛି ଭାଗ ମିଳିବ। ମୁଖ୍ୟ ଗୋଖର ସାପ ହେଇକି ଜଗିଛନ୍ତି ପାଣ୍ଡିଆନ, ସେ ସବୁ ତାଙ୍କ ହାତରେ ଚାବି। ଏମାନେ ଭାବୁଛନ୍ତି ଯେ ଆମକୁ କିଛି କିଛି ମିଳିବ। ଯାହାକୁ ମିଳିବ ତାକୁ ପଇସା ଉପରେ ନଜର ତାଙ୍କର, କାରଣ ବୁଢ଼ାର ଆଉ ବୟସ ନାହିଁ କି ବୟସ ନାହିଁ। ନବୀନ ବାବୁ ବିଜୁବାବୁଙ୍କ ସ୍ୱପ୍ନ ଦେଖେଇ ଦେଖେଇ ଲୋକଙ୍କୁ ଗଲେ, ନବୀନ ବାବୁଙ୍କର ସ୍ୱପ୍ନ କିଛି ନାହିଁ। ତାଙ୍କ ସ୍ୱପ୍ନ ଥିଲା ମୋର ଦରକାର ଆସନ, ପାଣ୍ଡିଆନର ଦରକାର ଶାସନ। ଏଇ ସ୍ୱପ୍ନରେ ଲୋକ ବିଶ୍ୱାସ କରିବେ? ତେଣୁ ସ୍ୱପ୍ନ ରାତି ପାଇଗଲାଣି, ସ୍ୱପ୍ନ ମଉଳିଗଲାଣି। ଯଦି ଦଳର ଅସ୍ମିତା ବଜାୟ ରଖିବାକୁ ଚାହେଁ, ବିଜୁ ଯେଉଁ ଭାବରେ ଓଡ଼ିଶାକୁ ଗଢ଼ିବାକୁ ଚାହୁଁଥିଲେ, ଏବେ ବିଜୁ ଜନତା ଦଳର କେହି ଗୋଟିଏ ଲୋକ ସବୁ ସ୍ୱାର୍ଥବାଦୀ ମଣିଷ, ସବୁ ମାନେ ଓଡ଼ିଶା ସ୍ୱାର୍ଥ ଅପେକ୍ଷା ବ୍ୟକ୍ତି ସ୍ୱାର୍ଥ ପାଇଁ ସେମାନେ ବେଶୀ କବଳିତ ହେଇଗଲେ। ଯେଉଁମାନେ ଓଡ଼ିଶା ସାମୂହିକ ସ୍ୱାର୍ଥ ଦେଖୁଥିଲେ, ବିଜୟ ମହାପାତ୍ର ଲୋକ ତ ମୂଳ ଦୂରେଇ ଦେଲେ, ଦାମ ରାଉତ ମରିଗଲେଣି, ପ୍ରଫୁଲ୍ଲ, ଯେଉଁମାନେ ସ୍ୱାର୍ଥ ଥାଇକି ବି ରାଜ୍ୟ ସ୍ୱାର୍ଥ ଦେଖୁଥିଲେ, ଏବେ ସବୁ କଣ ନା ଏବେ ଦଳୀୟ ସ୍ୱାର୍ଥରେ ଏବେ କିଛି ନେତା ଅଛନ୍ତି। ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସାହୁ, ତାଙ୍କର ଇଗୋ ଅଛି ଟିକେ, ଇଗୋ ସମସ୍ତଙ୍କୁ ନେଇ ଚାଲିଲା ଭଳିଆ ତାଙ୍କର ଇଏ ନାହିଁ, ସମସ୍ତଙ୍କୁ କମାଣ୍ଡ କଲା ଭଳିଆ ତାଙ୍କର କ୍ଷମତା ନାହିଁ।
ଭଲ ଟାଣୁଆ ନେତା, କଂଗ୍ରେସକୁ ମୁକାବିଲା କରିବା ସମର୍ଥ ହେଇଥିଲେ, କିନ୍ତୁ ଦଳର ଆଭ୍ୟନ୍ତରୀଣ ସଂଗଠନ ଦାୟିତ୍ୱ ନେଇ ଆଗକୁ ଗଲାବେଳେ ଦେବୀ ମିଶ୍ର ସମସ୍ତଙ୍କୁ ମିଶେଇକି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅରୁଣ ସାହୁ ଭଳିଆ ଲୋକଙ୍କୁ ଦାୟିତ୍ୱ କିଛି ଦିଅ। ସଞ୍ଜୟ ଦାସ ବର୍ମା ଭଲ ଲୋକ, କିନ୍ତୁ ସଞ୍ଜୟ ଦାସଙ୍କର ଭୁଲ ବି ବେଳେ ବେଳେ ହେଲା। ସେ ଭୁଲ ଜାଗାରେ ଯାଇକି ଛିଡ଼ା ହେଲେ।
ଦେବୀ ମିଶ୍ର।
ଶୁଣ, ଯେହେତୁ ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ, ସେଇ ପ୍ରତିଷ୍ଠା ଦିବସରେ ନୂଆ କିଛି ପଦକ୍ଷେପ ନବୀନ ବାବୁ ନେଇପାରନ୍ତି।
କେତେ ମିଳୁଛି ସେଇଆ ହିଁ ହବ।
ଏବଂ ରାଜ୍ୟସଭାକୁ ସୁଜାତାକୁ ଛାଡ଼ି ଦେଇପାରନ୍ତି। ସୁଜାତା ରାଜ୍ୟସଭା ଯିବେ, ଯେହେତୁ ତାଙ୍କର ଚାରିଟା ଯୋଉ ଖାଲି ହବ, ତ ସୁଜାତା ଯଦି ଯିବେ ଏବଂ ଦଳର ଦାୟିତ୍ୱ ନେବେ, ତାହେଲେ କିଛି, ଯେହେତୁ ପାଣ୍ଡିଆନ ସିଧାସଳଖ ଆସିଲେ ଅଣଓଡ଼ିଆ ବୋଲି କୁହାହଉଛି, ତ ସୁଜାତା ହେଲେ କେନ୍ଦ୍ରାପଡ଼ା ଝିଅ, ତ ତାଙ୍କୁ କିଛି ସମର୍ଥନ ମହିଳା ସଂଗଠନ ରହିବ। କିନ୍ତୁ ସେମିତି ଷ୍ଟ୍ରଙ୍ଗ ପର୍ସନାଲିଟି ଦରକାର, ଷ୍ଟ୍ରଙ୍ଗ ନେତୃତ୍ୱ। ସେ ଗୋଟେ ବ୍ୟୁରୋକ୍ରାଟରୁ ପଲିଟିସିଆନ ହେବେ। ତେଣୁ ଲୋକ ଏପର୍ଯ୍ୟନ୍ତ ଦଳରେ ମିଶିକିରି କିଛି ଦାୟିତ୍ୱ ନେଇନାହାନ୍ତି। ତେଣୁ ଗୋଟେ ଭାବି ସ୍ୱପ୍ନ ଲୋକ ଦେଖୁଛନ୍ତି। ସେଟା କେବଳ ପଇସା ଅଛି ବୋଲି ଦଳ ଚଳିବ, ଆଉ ସେ ଦଳ ଉପରେ ଲୋକଙ୍କ ବିଶ୍ୱାସ ଆଉ ନାହିଁ। କାହିଁକିନା ବିଜୁବାବୁଙ୍କ ନାଁରେ କରିଥିଲେ ବି ଲୋକ ବିଶ୍ୱାସ କରୁଥିଲେ। କାହିଁକିନା କଂଗ୍ରେସର ଯୋଉ ଚାଲିଥିବା ଦୁର୍ନୀତି, ଯୋଉ କ୍ଷମତା ଲୋଭ, ଯୋଉ ଗୁଣ୍ଡାଗିରି, ତ କଂଗ୍ରେସକୁ ହଟେଇକି ତମକୁ ଆଣିଥିଲେ। ତମର ମଧ୍ୟ ଅନୁରୂପ ଭାବରେ ତମେ ସେୟା ଗଢ଼ିଲ। ତ କ୍ଷମତା ପାଇଲା ପରେ ଯଦି ଅତୀତକୁ ଯିଏ ଭୁଲିଯାଏ, ତାର ଭବିଷ୍ୟତ ନଷ୍ଟ ହୁଏ। ଏବଂ ବିଜେଡି 24 ବର୍ଷ ଶାସନ କରି ଯୋଉ ପ୍ରଗତି କରିବା କଥା, ରାସ୍ତାଘାଟ କରି କିଛି କରିଛନ୍ତି, କିନ୍ତୁ ଯୋଉଭଳି ସାମରିକ ବିକାଶ ହେବା କଥା ହେଇପାରି ନାହିଁ। ତେଣୁକରି ତମ 24 ବର୍ଷ ଶାସନ ଗୋଟେ ଛୋଟିଆ ଶାସନ ନୁହଁ। ବିଜୟ ମାତ୍ର 5 ବର୍ଷ ପ୍ରଶାସନିକ ସ୍ତରରେ ଯେମିତି 13 ଜିଲ୍ଲାକୁ 30 ଜିଲ୍ଲା କଲେ, ବଡ଼ ବଡ଼ ଶିଳ୍ପ ଆଣିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଯାହାର ଅଛି, ତାକୁ ନେତୃତ୍ୱ ଦିଅ, ବିଜୁବାବୁଙ୍କ ଅସ୍ମିତା ବଜାୟ ରଖ, ନହେଲେ ଦଳ ଅସ୍ତମିତ ହେଇଯିବ।